ଓଡ଼ିଶା ରାଜନୀତିରେ କମିଲା ମୁକୁଙ୍କ ଦବଦବା। ଅପରାଜିତାଙ୍କ ଶରଣରେ ଏବେ ସୂରଜ ସୂର୍ୟ୍ୟବଂଶୀ। ଭାଇ ଭାଇ କହି ବୁଲୁଥିଲେ, ଏବେ ମୁହଁ ଚାହୁଁନାହାନ୍ତି। ଗଡ଼ ଜିତାଇଥିଲେ, ଏବେ କ୍ୟାମ୍ପ ବଦଳାଇଲେ। ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଛାଡ଼ି ଅପରାଜିତାଙ୍କ ଶରଣରେ ସୂରଜ ସୂର୍ୟ୍ୟବଂଶୀ। ଓଡ଼ିଶା ରାଜନୀତିରେ ମୁକୁଙ୍କ ଦବଦବା କମିବା ପରେ କ୍ୟାମ୍ପ ବଦଳାଇ ଦେଲେ ସୂରଜ ସୂର୍ୟ୍ୟବଂଶୀ। ଅପରାଜିତାଙ୍କ ଜରିଆରେ ମନମୋହନଙ୍କୁ ସାଇଡ୍ ମାରି ଭଦ୍ରକ ଜିଲ୍ଲା ରାଜନୀତିକୁ ନିଜ ହାତରେ ରଖିବାକୁ ଗୋଟି ଚଳାଉଛନ୍ତି ସୂର୍ୟ୍ୟବଂଶୀ। ଏ ଚର୍ଚ୍ଚା ଭଦ୍ରକରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ପହଞ୍ଚିଲାଣି। ଦିନ କେଇଟା ତଳେ ସୂରଜ ସୂର୍ୟ୍ୟବଂଶୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାଇ ଭାଇ କହି ବୁଲୁଥିଲେ। ବିଜେଡି ଶିବିରରୁ ମୁକୁଙ୍କୁ ଆକ୍ରମଣ ହେଲେ ସୂରଜ ଛାତି ଦେଖାଉଥିଲେ। ଦୁହେଁଙ୍କ ଭିତରେ ପାଣି ଗଳୁନଥିଲା। ହେଲେ ଏବେ ମୁକୁଙ୍କ ମୁହଁ ଚାହୁଁନାହାନ୍ତି ବାବୁ ସୂରଜ ସୂର୍ୟ୍ୟବଂଶୀ। ଗୋଟିଏ ପଟେ ରାଜ୍ୟ ବିଜେପିର ଯେକୌଣସି ବୈଠକରେ ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି ଓ ଅନ୍ୟପଟେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅପରାଜିତାଙ୍କ ଶିବିର ଦ୍ୱାରା ପରିଚାଳିତ ହେବା ଜଣାପଡ଼ିବା ପରେ ବିଜେପି ଶିବିରରେ ହଲଚଲ ସୃଷ୍ଟି ହୋଇଛି। ସୂରଜଙ୍କ ଭଳି ବହୁ ନେତା ଏବେ ଧର୍ମେନ୍ଦ୍ରଙ୍କୁ ସାଇଡ୍ ମାରି ଅପରାଜିତାଙ୍କ କ୍ୟାମ୍ପରେ ପହଞ୍ଚି ଯାଇଛନ୍ତି। ତେବେ ମୁକୁଙ୍କ ପାଇଁ ଯେଉଁ ସୂରଜ ନିର୍ବାଚନ ଜିତିଥିଲେ, ସେ କେମିତି କ୍ୟାମ୍ପ ବଦଳାଇ ଦେଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ବିଜେପିରେ କାଳେ ଧର୍ମେନ୍ଦ୍ରଙ୍କ କଥା ଆଉ ରହୁନାହିଁ। ମନମୋହନ ସିହ୍ନା ନାଁକୁ ସଭାପତି ହେଲେ ସବୁ ନିୟନ୍ତ୍ରଣ ଅପରାଜିତାଙ୍କ ହାତରେ। ଟିକେଟ ବଣ୍ଟନ ଠାରୁ ନେତୃତ୍ୱ ଆବଣ୍ଟନ ଯାଏ ସବୁ କିଛି ଅପରାଜିତା ବୁଝୁଛନ୍ତି। ନିକଟରେ ବିଜେପି ପାର୍ଟି ଅଫିସଠାରୁ ରାଉରକେଲା କାର୍ଯ୍ୟକାରିଣୀ ପର୍ଯ୍ୟନ୍ତ ଯେତେ ସାଙ୍ଗଠନିକ କାର୍ଯ୍ୟକ୍ରମ ହୋଇଛି, କେଉଁଠି ବି ଧର୍ମେନ୍ଦ୍ର ନଥିଲେ। ତାଙ୍କ ଉପସ୍ଥିତି କୁଆଡ଼େ ଆଉ ଲୋଡ଼ା ପଡ଼ୁନି। ତେଣୁ ମୁକୁଙ୍କ ପାଖରୁ ସୂରଜ ଖସି ଆସି ଅପରାଜିତାଙ୍କ ପାଖରେ ପହଞ୍ଚିଥିବା ଓ ଅପରାଜିତା ତାଙ୍କୁ ଆଶ୍ରୟ ଦେଇଥିବା ରାଜନୀତି ଖଟିରେ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ଏହା ସହ ଆଉ ଏକ ଚର୍ଚ୍ଚା ବି ଘୁରି ବୁଲୁଛି। ସୂରଜ ଏଥର ବିଧାୟକ ପ୍ରାର୍ଥୀ ନୁହନ୍ତି, ବରଂ ଏମ୍ପି ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଉଚ୍ଚଶିକ୍ଷିତ ଯୁବକ ଓଡ଼ିଶାରେ ନୁହେଁ ବରଂ ପାର୍ଲାମେଣ୍ଟରେ ଆବଶ୍ୟକ ବୋଲି ସୂରଜଙ୍କ ନୂଆ ନେତ୍ରୀ କହିଥିବା ଆଲୋଚନା ହେଉଛି। କେନ୍ଦ୍ରମନ୍ତ୍ରୀ ଅଫର ବି ଆସିଛି। ତେଣୁ ଭଦ୍ରକ ଲୋକସଭା ଆସନରୁ ସୂରଜ ସୂର୍ୟ୍ୟବଂଶୀ ପ୍ରାର୍ଥୀ ହେବା ନେଇ ସମ୍ଭାବନା ବଢ଼ିଛି। ଅପରାଜିତା ତାଙ୍କୁ ଜିତାଇବାର ସବୁ ଦାୟିତ୍ୱ ନେଇଥିବା କୁହା ବି ଯାଉଛି। ତେବେ ସୂରଜ କ୍ୟାମ୍ପ ବଦଳାଇବା ପରେ ରାଜନୀତି କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।